ଲୋକସଭା ଆସନଟି ସଂରକ୍ଷିତ ଜନଜାତିଙ୍କ ପାଇଁ, ଆଦିବାସୀଙ୍କ ପାଇଁ ସଂରକ୍ଷିତ। ଏବଂ ଏ ଯେଉଁ ପାଞ୍ଚଟି ଆପଣ, ସାତଟି ଆପଣ ଦେଖୁଛନ୍ତି ବିଧାନସଭା, ସେଥିରେ ପ୍ରାୟ ସବୁ, କେବଳ ରାଉରକେଲା ହେଉଛି ଅସଂରକ୍ଷିତ। ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆସ୍ଥା ପୋଷଣ କରିଛି ବା ଟିକଟ ଦେଇଛି ଆଦିବାସୀ ନେତା, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଏବେ ବି ସେ ସାଂସଦ ଅଛନ୍ତି, ଜୁଏଲ ଓରାମ। ଜୁଏଲ ଓରାମଙ୍କୁ ଏଥର ବିଜୁ ଜନତା ଦଳର ଦିଲ୍ଲୀପ ତିର୍କୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜୁ ଜନତା ଦଳର ଦିଲ୍ଲୀପ ତିର୍କୀ। ଏବଂ ଯେଉଁ ସାତଟି ଅଛି, ଆପଣ ଏବେକାର ଯଦି ଚିତ୍ର ଦେଖିବେ, ସାତଟିରେ ଦୁଇଟିରେ ଜିଣିଥିଲା ବିଜୁ ଜନତା ଦଳ, ରାଉରକେଲା ଏବଂ ରଘୁନାଥପାଲି। ବଣେଇ ଯେଉଁଟା ଏକ ଖଣିଜ ସମୃଦ୍ଧ ଅଞ୍ଚଳ, ସେଠି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଜିଣିଥିଲା। କଂଗ୍ରେସ ଗୋଟିଏ ଆସନ ଜିଣିଥିଲା, ରାଜଗାଙ୍ଗପୁର। ଏଇ ଯେଉଁ ଛାଡ଼ି ଦେଇକି ଆଉ ତିନିଟି ଆସନ, ଗୋଟିଏ ସିପିଏମ୍, ଗୋଟିଏ କଂଗ୍ରେସ, ଦୁଇଟି ବିଜୁ ଜନତା ଦଳ, ଆଉ ତିନିଟି ଆସନ ବୀରମିତ୍ରପୁର, ସୁନ୍ଦରଗଡ଼ ଏବଂ ତଲସରା, ଏ ତିନିଟି ଆସନ ଯାଇଥିଲା ଭାରତୀୟ ଜନତା ପାର୍ଟି। ଗତଥର ଆଶ୍ଚର୍ଯ୍ୟଜନକ ଭାବେ, କାହିଁକି କେଜାଣି, ଯେ ସୁନିତା ବିଶ୍ୱାଳ, ଯିଏ ହେଉଥିଲେ ହେମାନନ୍ଦ ବିଶ୍ୱାଳଙ୍କ, କଂଗ୍ରେସ ନେତା, କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ବେଶ ଭୋଟ ବ୍ୟବଧାନରେ ତାଙ୍କୁ ଜୁଏଲ ଓରାମ ହରେଇଥିଲେ। କିନ୍ତୁ ଏଥର ସେମିତି ଚିତ୍ର ନାହିଁ। କାହିଁକି ନାହିଁ? ବିଜୁ ଜନତା ଦଳ ଏଥର ଦୁଇଟି ପୁରୁଣା, ଯେଉଁଟା ୱାର୍କ ହର୍ସ, ଓଲ୍ଡ ୱାର୍କ ହର୍ସ, ଦୁଇ ଜଣଙ୍କ ପୁଅକୁ ଛିଡ଼ା କରେଇଛି। ଜଣେ ହେଲେ ଝାଡ଼ଖଣ୍ଡୀ ନେତା ଜର୍ଜ ତିର୍କୀ, ତାଙ୍କ ପୁଅ ଜୋସେଫ ତିର୍କୀ ବୀରମିତ୍ରପୁର ଲଢ଼ୁଛନ୍ତି। ଆଉ ଜଣେ ହେଲେ ରାଜଗାଙ୍ଗପୁର ଯେ ଆଗରୁ ଜିଣିଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ, ଜନତା ଦଳରୁ ଆଦିବାସୀ ଚେହେରା ସେ ହେଲେ ମଙ୍ଗଳା କିଷାନଙ୍କ ପୁଅ ବରୁଆ। ଏବଂ ମନ୍ତ୍ରୀ ଜଣିଏ ମନ୍ତ୍ରୀ ଥିଲେ ଶାରଦା ନାୟକ, ସେ ରାଉରକେଲାରୁ ଡିଫେଣ୍ଡ କରୁଛନ୍ତି ତାଙ୍କ ଆସନ। ସୁବ୍ରତ ତରାଇ ଆଥର ଜିଣିଥିଲେ, ଏଥର ତାଙ୍କୁ ଦେଇନାହାନ୍ତି, ତାଙ୍କ ପତ୍ନୀକୁ ଦେଇଛନ୍ତି। ଅର୍ଥାତ୍ ଆପଣ ଗୋଟେ ଦେଖିବେ, ପରିବାର ଉପରେ ଅଧିକ ଆସ୍ଥା ପୋଷଣ କରିଛି ବିଜୁ ଜନତା ଦଳ। ଆପଣ ଯଦି ସୁନ୍ଦରଗଡ଼ର ପୁରା ତା ଡେମୋଗ୍ରାଫି ଦେଖିବେ, ତାଙ୍କର ଭୋଟ ଷ୍ଟ୍ରକ୍ଚରକୁ ଦେଖିବେ, ଇଏ ହେଉଛି ଆଦିବାସୀ ବହୁଳ ଜିଲ୍ଲା। କିନ୍ତୁ ଏଠି ଯେଉଁ ପରିମାଣରେ ବିଜୁ ଜନତା ଦଳକୁ ସପୋର୍ଟ ମିଳିବା କଥା, ଏଠି ମିଳେ ନାହିଁ। ଏବଂ ଲଗାତାର ଭାବେ ଆପଣ ଦେଖିଥିବେ, ବଣେଇରୁ କମ୍ୟୁନିଷ୍ଟ ପାର୍ଟି ସିପିଏମ୍ ପ୍ରତ୍ୟାଶୀ ଜିଣିକି ଆସୁଛନ୍ତି, ଗୋଟେ ବଡ଼ ଫୋର୍ସ। ଏଥର ସେଠି ବିଜୁ ଜନତା ଦଳ ଭରସା କରିଛି ଭୀମସେନ ଚୌଧୁରୀଙ୍କୁ, ଯିଏ ଭାରତୀୟ ଜନତା ପାର୍ଟି ଟିକେଟରେ ବିଧାୟକ ହେଇଥିଲେ, ଯିଏ ରାଜ୍ୟସଭା ନିର୍ବାଚନ ବେଳେ 2010 ମସିହାରେ ସେ ଘୋଡ଼ା ପାଲିଟିଥିଲେ। ଏବେ ସେ ବିଜୁ ଜନତା ଦଳର ହେଇକି ନିର୍ବାଚନ ଲଢ଼ୁଛନ୍ତି। ଏବଂ ବଣେଇଟି ହେଉଛି ଜୁଏଲ ଓରାମଙ୍କ ନିଜ ଅଞ୍ଚଳ। ଜୁଏଲ ଓରାମ ସେଇଠୁ ଜିଣିକି ବିଧାନସଭାକୁ ଆସିଥିଲେ। ଏବେ ମୋଟାମୋଟି କ'ଣ ହେଇପାରେ ଦେଖନ୍ତୁ। ଭରସା ହେଉଛି, ନହେଲେ କାହିଁକି ଜର୍ଜ ତିର୍କୀ ଜନତା ଦଳରେ ନଥିଲେ, ଝାଡ଼ଖଣ୍ଡ ତାଙ୍କୁ ଟିକଟ ଦେଇ ଆସିଥିଲେ, ପୁଣି ବାହାରିଗଲେ ପ୍ୟାରୀବାବୁଙ୍କ ସମୟରେ। ତାଙ୍କ ପୁଅକୁ ଟିକଟ ଦେବାର ଅର୍ଥ ହେଉଛି ଯେଉଁ ଜର୍ଜ ତିର୍କୀଙ୍କ ଯେଉଁ ପପୁଲାରିଟି ଅଛି, ତାକୁ ଏନକ୍ୟାସ୍ କରିବା। ସେଠି ଶଙ୍କର ଓରାମ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଧାୟକ। ଆଉ ମୁଁ କହିଛି, ପୁରୁଣା ଖେଳାଳି ମଙ୍ଗଳା କିଷାନଙ୍କ ପୁଅକୁ ରାଜଗାଙ୍ଗପୁରରୁ ରାଜେନ ଏକ୍କା ହେଉଛନ୍ତି କଂଗ୍ରେସ ବିଧାୟକ। ତେଣୁ ଆପଣ ସମସ୍ତଙ୍କୁ ବାଣ୍ଟି ବୁଣ୍ଟିକି ଦେଇଛନ୍ତି ଭୋଟ। ଗତଥର ନିର୍ବାଚନ ଲଢ଼ି ନଥିଲେ, 2014ରୁ ନିର୍ବାଚନ ଜିଣିଥିବା, 14ରେ ନିର୍ବାଚନ ଜିଣିଥିବା ଦିଲ୍ଲୀପ ରାୟ କିଛି ପ୍ରସଙ୍ଗ ଉପରେ ଯେ ଦ୍ୱିତୀୟ ବ୍ରାହ୍ମଣୀ ପୋଲ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକ ଭିତରେ ହେବ, ତା ହେଇ ନପାରିବାରୁ ତାର ପ୍ରତିବାଦରେ ବା ଅଭିମାନ କରିକି ବା ଯାହା ହଉ, ସେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ, ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ତାଙ୍କ ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟି ଗ୍ରହଣ କରିନଥିଲା। ସେ 2019ରେ ନିର୍ବାଚନ ଲଢ଼ି ନଥିଲେ। ଏଥର ଯେହେତୁ ସେ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟି ଟିକଟରେ, ସିଏ ଆସିବା ପରେ ସେଥିପାଇଁ ତାଙ୍କୁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛି ଯେ ସେ ନିର୍ବାଚନ ଲଢ଼ିପାରିବେ। ସେ ଫ୍ରେକୁ ଆସିବା ପରେ ବା ନିର୍ବାଚନ ମଇଦାନକୁ ଆସିବା ପରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବହୁତ ବଡ଼ ଟକ୍କର ହେଉଛି ସେଇଠି। କଂଗ୍ରେସ ଅନେକ ଜାଗାରେ ପ୍ରାର୍ଥୀ, ପ୍ରାୟ ସବୁ ଜାଗାରେ ପ୍ରାର୍ଥୀ ଦେଇଛି, କେବଳ ବଣେଇକୁ ଛାଡ଼ିଦେଲେ। ଲୋକସଭା ପାଇଁ ବି ପ୍ରାର୍ଥୀ ଦେଇଛି, କିନ୍ତୁ ମୋଟାମୋଟି ଭାବେ କେବଳ ରାଜଗାଙ୍ଗପୁରକୁ ଛାଡ଼ିଦେଲେ ମୋଟାମୋଟି ଭାବେ ଲଢ଼େଇ ସୀମିତ ରହିବ ବିଜେପି ଏବଂ ବିଜେଡି ଭିତରେ। ପ୍ରବୋଧ ତିର୍କୀଙ୍କୁ ତଲସରାରୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ସେ ମଧ୍ୟ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ, ଯେମିତି ଦିଲ୍ଲୀପ ତିର୍କୀ, ପୋଖତ ଖେଳାଳି, ନାମଜାଦା ଖେଳାଳି। କିନ୍ତୁ ତାଙ୍କୁ ଟିକଟ ଦେଇକି ପୁଣି ଟିକଟ କାଟି ଦେବା ଯୋଗୁଁ ସେ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବଂ ଯେଉଁ ଆଡ଼ଭାଣ୍ଟେଜଟା ଦିଲ୍ଲୀପ ତିର୍କୀଙ୍କ ପାଇଁ ଥିଲା, ଦିଲ୍ଲୀପ ତିର୍କୀ ଯେଉଁ ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ, ତେଣୁ ଆଣିଥିଲେ ଦିନ ଆଦିବାସୀ ପିଲାମାନଙ୍କୁ ଆଉ ଝିଅମାନଙ୍କୁ ଆଣିକି ଦେଖେଇବା, ରଖେଇବା, ବୁଲେଇବା, ଇଏ ଯେଉଁ କରିଥିଲେ ବିଶ୍ରା ମଇଦାନ, ଯେଉଁ ବିଶ୍ରା ଷ୍ଟାଡିୟମରେ, ସେଥିପାଇଁ ତାଙ୍କର ଲୋକପ୍ରିୟତା ବଢ଼ିଥିଲା। ସେଇ ଅନୁସାରେ ଜୁଏଲ ଓରାମ ଲୋକ ସମ୍ପର୍କ ରଖିନଥିବାରୁ ତାଙ୍କର ପୂର୍ବ ଅପେକ୍ଷା ତାଙ୍କର ଲୋକପ୍ରିୟତା କମିଥିଲା। ତାଙ୍କ ବିରୋଧରେ ଗୋଟିଏ ଜନ ଅସନ୍ତୋଷ ଥିଲା। କିନ୍ତୁ ପ୍ରବୋଧ ତିର୍କୀ ଆସିଯିବା ପରେ ଇଏ ଯେଉଁ ଆଡ଼ଭାଣ୍ଟେଜଟା ଦିଲ୍ଲୀପ ତିର୍କୀ ପାଉଥିଲେ, ତାହା କମିବା ନିଶ୍ଚିତ। ଯେତେ ଯେତେ ସବୁ ସହରାଞ୍ଚଳ ଆପଣ ଦେଖୁଛନ୍ତି ନା, ଯେମିତି ସୁନ୍ଦରଗଡ଼ ସଦରରୁ ଆରମ୍ଭ କରିକିରି ଆପଣ ରାଉରକେଲା ପର୍ଯ୍ୟନ୍ତ ଯେତେ ଯେତେ ଛୋଟ ବଜାର ଫଜାର ସବୁ ଅଛି, ଏପରିକି ଗ୍ରାମାଞ୍ଚଳରେ ମୋଦି ହାୱା ଜବରଦସ୍ତ ଅଛି। ଯେହେତୁ ରାଉରକେଲା ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର, ରାଉରକେଲା ଗୋଟେ କସ୍ମୋପଲିଟାନ ସହର, ତେଣୁ ମୋଦି ୱେଭ୍ ଏଥର ବହୁ ପରିମାଣରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଆପଣ ମନେ ରଖିଥାନ୍ତୁ, ଦିଲ୍ଲୀପ ରାୟ ଆସିବା ପରେ ଯେଉଁ ମାନେ ଅସୁବିଧା ଥିଲା ଜୁଏଲ ଓରାମଙ୍କର, ତା ଅନେକ ପରିମାଣରେ କମିବ। ଦିଲ୍ଲୀପ ତିର୍କୀଙ୍କୁ କାଉଣ୍ଟର କରିବା ପାଇଁ ପ୍ରବୋଧ ତିର୍କୀ ଆସିବା କାରଣରୁ ଏ ମଧ୍ୟ ସହାୟକ ହେବ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଅସ୍ତ୍ର ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏ ଜିଲ୍ଲାରେ ବହୁତ ଅଛି। ମୁସଲିମ ଏବଂ ଖ୍ରୀଷ୍ଟିଆନ ଯେଉଁ ଭୋଟର ଅଛନ୍ତି, ତାଙ୍କ ମନରେ ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି ହେଇଛି ଯେ ବିଜେଡି ଆଉ ବିଜେପି ସେମାନେ ଏକ, ଆମେ ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସେଇଆ। ଏଇ ଯେଉଁ ହେଇଛି, ଯେଉଁ ଗୋଟିଏ ଚାଲିଛି ଲୋକଙ୍କ ଭିତରେ, ଏଇ କମ୍ୟୁନିଟିର ଲୋକଙ୍କ ଭିତରେ ବା ଏଇ ଧର୍ମାବଲମ୍ବୀ ଭୋଟରଙ୍କ ଭିତରେ ଏଇ ଯେଉଁ ଆଶଙ୍କାଟି ସୃଷ୍ଟି ହେଇଛି, ତାହାର କିଛି ଫାଇଦା କଂଗ୍ରେସକୁ ଯାଇପାରେ। କଂଗ୍ରେସ ଏଥିରୁ କେତେ ଫାଇଦା ନେଇପାରିବ କି ନ ନେଇପାରିବ, ଏହା କୁହାଯାଇପାରିବ ନାହିଁ। ଟକ୍କର ହେବ ବିଜେଡି ଏବଂ ବିଜେପି ଭିତରେ। ପ୍ରଥମ ଥର ପାଇଁ ଜୁଏଲ ଓରାମ ଟିକେ ଚାପର ସମ୍ମୁଖୀନ ହୋଇଛନ୍ତି ୟା ଭିତରେ। କିନ୍ତୁ ପରବର୍ତ୍ତୀ କାଳରେ ଥରେ ମୋଦି ଆସିବା ପରେ ଯଦି ମୋଦି ପ୍ରଚାରକୁ ଆସନ୍ତି କିମ୍ବା ଯୋଗୀ ପ୍ରଚାରକୁ ଆସନ୍ତି, କ'ଣ ପରିବର୍ତ୍ତନ ଘଟିବ ତାହା ସେତେବେଳେ କୁହାଯାଇପାରିବ। କିନ୍ତୁ ଏଇ ନିର୍ବାଚନ ଖରା ଗରମ, ପ୍ରଚଣ୍ଡ ଖରା, ୟା ଭିତରେ ଟେମ୍ପୋ ଆସ୍ତେ ଆସ୍ତେ ବଢ଼ୁଛି। ଯେତେବେଳେ ପ୍ରଚାର ପିକ୍କୁ ଯିବ, ସେତେବେଳେ ଆପଣ ପଲ୍ସ ଅଫ୍ the voter, ଭୋଟରଙ୍କ ନାଡ଼ି ଚିପିକି କହିପାରିବେ ଯେ ଏଥର ଫଳାଫଳ କା ଆଡ଼କୁ ଯାଉଛି, ଏଥର ଜୁଏଲ ଓରାମ ବାଜିମାତ କରିବେ ନା ତାଙ୍କୁ ହରେଇ ଦେଇପାରିବେ ଦିଲ୍ଲୀପ ତିର୍କୀ।